ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆଜି ହଉଛେ ଶୁକ୍ରବାର, ରନ୍ଧାବଢ଼ା ଅଧାତିଆ ଷ୍ଟାର୍ଟ ହେଇଗଲାନ, ଆଉ ଆମେ ବାହାରଲୁ ଇଟା ଜଗଡ଼ା ଫିକି, ଆର୍ ତାର ସାଙ୍ଗେ ଫଟୋ ସୁଟ୍ କରି DSLR ଧରିଛେ। ଦେଖି ପାରୁଥିବେ, ପାଗଟା ବହୁତ ମସ୍ତ ହେଇଛେ, ବୋଧେ ଆପଣଙ୍କର ଆଡ଼େ ବି ହେଇଥିବା। କେନ୍ତା ହେଇଛେ ବତାବେ। ସକାଲୁ ଟିକେ ଟିକେ ଭୁରେ ଭୁରେ ବର୍ଷା କରୁଥିଲା, ବଟ୍ ଏହେଦେ ନାଇଁ କରବା, ଆଉ ଦୁଇପହର ତକ ବୋଧେ ଖରା ବି ହେଇଯିବା। କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ମୋର୍ ବାବଦରେ ବହୁତ ଜିନିଷ ବତେଇଛେ ଆଉ ରେସିପି ବି ବହୁତ ସାରା ସେୟାର କରିଛେ। ତ ଚାଲୁନ୍ ଯିମା, ବାକି ଗପସପ ସେନ। ତ କଚରା ଫିକି ଦେଲୁନ ଆମେ, ଆଉ ଇନ ଆଗକେ ଆସଲାକେ ମସ୍ତ ବନ୍ଧଟେ ଥିଲା। ଇ ବନ୍ଧ ବହୁତ ଦିନୁ ମୋର୍ ଟାର୍ଗେଟରେ ଥିଲା, ଆସମି ଆସମି ବୋଲି। ବାକି ଇନ ଲୋକମାନେ ଗଧା ଗୁଧି କରସନ୍ ଆଉ ତ ହେଥିର୍ ଲାଗି ମତେ ଆଇବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ବହୁତ ଥର ଇନୁ ଫିରି ବି ଯାଇଛେଁ ଅଧା ବାଟୁ, ବଟ୍ ଆଜି ଯେନ୍ତା ପାଗ୍ କରିଛେ ଯେ ମତେ ଇଚ୍ଛା ହେଲା କି ଆଇତି ଆର୍ ଟିକେ ବୁଲିକିରି ଯାଏତି। ତ ଇନ ପ୍ରାୟ ଦେଖି ପାରୁଥିବେ, ପଛାଡ଼େ ଭସା ଭୁସି ଜିନିଷ ମାନେ ହେଇଛେ ଆଉ ବହୁତ ହି ଭଲ୍ ଲାଗୁଛେ। ଓ
ଆଜି
କହ, ଆପଣ ମାନେ କହିଦେ।
ଆପଣମାନଙ୍କୁ ନାଇଁ କହେ, ତମକୁ କହୁଛେ।
ହଁ, କହ।
ଆଜି ଆମେ ଇନକେ ଗାଧି ଜଲଦି ଆଇମା।
ଇନକେ ଅଛି ଗନ୍ଦା ପାନିଟା।
ଭଲ ପାନି।
ନାଇଁ, ନାଇଁ, ପୁରା ଗନ୍ଦା ପାନିଟା।
ହେନ କଣ ଅଛି ଯେ?
ହେଟା ମହାପୁରୁ ଭସେଇଛନ୍।
ହେଟା କଇଁ ଫୁଲ, ହଁ, ହେଟା ସେ ମହାପୁରୁ ଭସାଲା। ହେ କଇଁ ଫୁଲ ଦେଖ।
ତ ମୁଇଁ କରସି ଟିକେ ଫଟୋ ସୁଟ୍, ଆଉ ଆପଣ ମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ତାର ଆଗରୁ ଟିକେ କଥା ହେବାର ଥିଲା, ତ ସେଟା ଟିକେ ହେଇଦେସି ଇନ ଏକା ବୁଲି ବୁଲି। ମୋର୍ ନିକେ ଦିନେ ଦୁଇ ଦିନ ତଲେ ଗୁଟେ ମେସେଜଟେ ଆସଲା, ମାନେ କମେଣ୍ଟଟେ ଆସଲା କି ଆଜିକାଲି ଭ୍ଲଗର ମାନେ ଛୁଆ ମାନଙ୍କୁ ୟୁଜ କରୁଛନ୍ ବୋଲିକିରି। ତ ଆପଣ ମାନଙ୍କୁ ଶୁନଲା କେ ଟିକେ ଅଡ୍ ନାଇଁ ଲାଗବାର? ମତେ ତ ବହୁତ ଅଡ୍ ଲାଗିଥିଲା। ଛୁଆ ମୋର୍, ମାନେ ମୋର୍ ନାଇଁ, ଯେ ବି ୟୁଜ କରୁଛନ୍, ବହୁତ ଅଡ୍। ଛୁଆଟା ହଉଛେ ଆମର୍, ୟୁଜ ଆମେ ନାଇଁ କରବାର୍। ପ୍ରାକ୍ଟିକାଲି କହେବାକେ ଗଲେ ଆମେ ଆମର୍ ଡେଲି ଲାଇଫ ଦେଖଉଛୁଁ, ଆଉ ଆମର୍ ଡେଲି ଲାଇଫର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛନ୍ ଆମର୍ ଛୁଆମାନେ। ତ ଯେତେବେଲେ ଛୁଆମାନଙ୍କର ପାଖେ ଥିସୁଁ, କିଛି ସେମାନେ କହେବାକେ ଚାହେସନ୍, ତ ଆମେ ସୁଟ୍ କରିଦେସୁଁ ଆଉ ଛାଡ଼ିଦେସୁଁ। ଆଉ ସେ ଜିନିଷ ଦେଖବାର୍ ଲାଗି ଲୋକଙ୍କୁ ବହୁତ ଭଲ୍ ଲାଗ୍ସି, ଆଉ ଇଣ୍ଟରେଷ୍ଟ ଦେଇକିରି ଲୋକ୍ ଦେଖସନ୍ ବି ଆଉ ପସନ୍ଦ ବି କରସନ୍। ମୁଇଁ ମୋର୍ କଥା କହୁଛେଁ, ମୋର୍ ଭ୍ଲଗର କଥା କହୁଛେଁ, ମୋର୍ ଫ୍ୟାନ୍ ଫଲୋଇଂ ନୁ ବେଶୀ ମୋର୍ ପୁଅର ଅଛନ୍, ଆଉ ଲୋକ୍ ତାକେ ପସନ୍ଦ କରସନ୍, ତାର୍ ବାୟ ନେମ୍ ତାକେ। ତ ସେ ଜିନିଷଟା ବହୁତ ଖୁସ୍ ଲାଗ୍ସି, ନୂଆ ନୂଆ ରିଲେସନ୍ ଦେସନ୍ ତାକେ, ବହୁତ ହିଁ ଭଲ୍ ଲାଗ୍ସି। ତ ଇ ଜାଗାରେ ୟୁଜ୍ କରବାର ୱାର୍ଡଟା ବହୁତ ଟିକେ ଅଡ୍ ଥିଲା, ତ ମତେ ଖରାପ ଲାଗଲା, ତ ଆପଣ ମାନଙ୍କର ସାଙ୍ଗେ ସେୟାର କରିଦେଲି। ହେନ୍ତା ନାଇଁ ଭାବବେ କିଛି, ହେନ୍ତା କିଛି ନାଇଁ ନ। ବସ୍ ଆମର ପାର୍ଟ, ସେମାନେ ପାର୍ଟ ମାନେ କାଁ କହେମି, ବୁଝି ଯିବାର କଥା, ବୁଝବାର ଲୋକ ବୁଝି ଯିବା, ଆଉ ଯେ ବୁଝି ନାଇଁ ପାରେ ଏନ୍ତା ନେଗେଟିଭ କମେଣ୍ଟ ମାନେ ସେମାନେ କରସନ୍। ସିରିୟସଲି ଏଟା ନେଗେଟିଭ କମେଣ୍ଟ ହିଁ କହେମା। କେହି କାହାରି ଛୁଆକେ କେବେ ୟୁଜ ନାଇଁ କରେ। କାଁ କହେମି, ଛାଡୁନ୍। ତ ହେତ୍କି ହିଁ କହେବାର ଥିଲା। ତ ଚାଲୁନ୍, ଏହେଦେ ଫେର୍ ଘରକେ ଯିମା, ଆଉ ଘରେ କାଣା କାଣା ହଉଛେ ସେଟା ଫେର୍ ଦେଖମା। ହଁ, କାଲିର ଭ୍ଲଗରେ କହିଥିଲି ନା ବୁଲେଇ ନେମି ବୋଲି, ନେମି ବୁଲେଇ, ପେସେନ୍ସ ରଖୁନ୍, ଏଣ୍ଡ ତକ୍ ଦେଖୁନ୍, ଆଜି ସିଓର ବୁଲି ଯିମା। ଆସିଗଲୁ ଇଟା ଘରକେ, ଆଉ ଯାହା ଇଆଡ଼ୁ ସିଆଡ଼ୁ ଟିକେ ରାନ୍ଧି ଦେଇକିରି ମୁଇଁ ଇଟା ପଖାଲ ଭାତ ଟିକେ ରଖିଥିଲି, ତ ପଖାଲ ଖାଇମି। ଇଟା ଉଷୁନା ଭାତରଟା ନାଇଁ ସେ, ଅରୁଆ ଭାତର ପଖାଲ। ମତେ ଆଜି ଇଚ୍ଛା ହେଲା, ଦିନେ ଦିନେ ଇଚ୍ଛା ହେସି, ଆଉ ମୁଇଁ ବୋଧେ 6 ମାସ ହେଲା ପଖାଲ ନାଇଁ ଖାଇଥାଇ, ତ ସେଥିର୍ଲାଗି ଆଜି ଖାଉଛେଁ ପଖାଲ ଟିକେ।
ଆମର ଏବେ ଖାଇବାର ବହୁତ ଲେଟ୍ ହେଇଯାଉଛେ, ହେଥିର୍ଲାଗି ବାପା ସବୁଦିନ ପହିଲା ଖାଇ ଦଉଛନ୍ ଆଉ ଆମେ ଶାଶୁ ବୋହୂ ପଛେ ଖାଉଛୁଁ। କେବେ କେବେ ମା ବି ଖାଇ ଦଉଛନ୍ ଆଉ ମୁଇଁ ଲେଟ୍କେ ରହିଯାଉଛେଁ। କେଶୁକେ ଖୁଆସି, ଫେର୍ ଖାଏସି, ତ ମତେ ଲେଟ୍ ହିଁ ହେଇଯାଉଛେ ସବୁଦିନ। ଆଉ ଇଟା ବେଶୀ କିଛି ଆଇଟମ୍ ନାଇଁନ, ବହୁତ କମ୍। ବାଇଗଣ ପୋଡ଼ା ବନେଇଥିଲି ଆଉ ମା ସାରୁ ଖଟା ବନେଇଥିଲେ ଆଉ ମୁଲା ମୁଲି କରିକିନା ଏଇଟା ଖାଇ ଦଉଛୁ ଆଜି ରୁଖା ସୁଖା ଖାନା ଟିକେ। ବାକି ଏଥିରେ ବି ଦିନେ ଦିନେ ବହୁତ ହିଁ ମଜା ଲାଗ୍ସି। ଇଟା ମୁଇଁ ଆସଲି ନ ସାଇକ୍ଲିଂରୁ ଆଉ ମୁଇଁ ଏବେ ସାଇକେଲ ନେଇକିନା ଯାଉଛେ। ଅନ୍ଧାର ହେଇଯାଉଛେ, ତ ଏକଲା କେତେ ଚାଲିକିରି ଯିମି? ଆଉ ମାମି ନାନୀ, ରମା ନାନୀ କେହି ବି ନି ଯିବାର୍, ଯେ ଯାହା କାମରେ ବ୍ୟସ୍ତ ଅଛନ୍। ଆଉ ମୁଇଁ ନ ବେକାରୀ, ମତେ ନ ଫୁରସତ ଅଛେ, ତ ମୁଇଁ ମୋର୍ ଯାହା ହେଲେ ଚଲେଇଛେନ। ତ ମୁଇଁ ଯାଏସି ସାଇକ୍ଲିଂ ଲାଗି ଆଉ ବାପା ଯାଏସନ୍ ୱାକ୍ ଲାଗି ସବୁଦିନ। ଆଉ ୱାକ୍ରୁ ଆଇଲା ବେଲେ କେଶୁର୍ ଲାଗି ଯାହା ନାଇଁ ଯାହା ନେଇକିରି ଆସିଥିସନ୍। ତ ଆଜି ଏଇଟା ତାର୍ ଲାଗି ଗୋଟେ ପୁଡ଼ିଂଟେ ଆନି ଦେଇଛନ୍। ତ ଏଇଟା ଖୁଲାବାର୍ ଲାଗି ମୋର୍ ନିକେ ସେ ଆନସି, ବାପା ଆନି ଦେସନ୍, ବାକି ଖୁଲସି ମୁଇଁ ସବୁଦିନ ତାର୍ ସାମାନ। ତ ଏଇଟା ସେ ଖାଏବା ଆଉ ମୁଁ ମୋର୍ ଲାଗି ଟିକେ ହେଦେ ବନାମି ଟିଫିନ୍। ତ ଟିଫିନ୍ରେ କାଣା କାଣା ବନଉଛେଁ, ଆପଣଙ୍କର ସାଙ୍ଗେ ଚାଲୁନ୍ ସେୟାର କର୍ମି। ତ ମୁଇଁ ଇହାଦେ ଇଭିନିଂ ସ୍ନାକ୍ସରେ ନେମି ମଖାନା ରଖିଛେଁ, ସେଟାକେ ଟିକେ ଭାଜ୍ମି, ଯେନ୍ଟାକି ଇହାଦେ ମୋର୍ ବହୁତ ଫେଭରେଟ୍ ହେଇଛେ। ସେଟା ଏନ୍ତା ଭାଜିକିରି ଖାଇଲେ ମତେ ସେଟା ମାନେ କିଛି ବି କୁରକୁରେ ଟାଇପ୍ ଖାଇଲା ଲେଖେ ଲାଗୁଛେ, ତ ସେଟା ଟିକେ ଖାଇମି। ତାର୍ ବାହାରେ କାଲି ଆନିଛେ ମୁଇଁ ପରିବାର ଆନିଥିଲି, ରାତିରେ ଯାଇଥିଲି ତ ଗାଜର ମିଳିଲା ମତେ ପୁରା ସେ ରେଡ଼୍ ବାଲାଟା। ତ ସେଟା ଗୁଟେ ନେମି ବଡ଼ଟା, ସେଟା ଟିକେ ପିସ୍ ପିସ୍ କରି କାଟିଦେମି ଆଉ ତାର୍ ସାଙ୍ଗେ ନେମି କାଜୁ 12-13 ପିସ୍। ବସ୍ ଏତ୍କି ଏକା ଟିଫିନ୍ କର୍ମି ଲାଇଟ୍। ଆଉ ସାଇଡ଼୍ରେ ବସେଇଛେଁ ଏଫ୍ରେସ୍ ପିଇବାର୍ ଲାଗି ପାଣି ଗରମ କରିଛେଁ, ଖାଇସାରିଲା ପରେ ସେଟା ପିଇଦେମି। ଇଟା ହିଁ ହେବା ଏହାଦେ ମୋର୍ ଇଭିନିଂ ସ୍ନାକ୍ସ। ତ ଏହାଦେ ସମସ୍ତଙ୍କର କ୍ୱେଶ୍ଚନ୍ ହେବା ମଖାନା କେନ୍ତା କରି ଭାଜସନ୍ ବୋଲିକରି। ତ ନର୍ମାଲ୍ ଦେଖୁନ୍, କଢ଼େଇ ନେଇଛେଁ, ସେଥିରେ ତେଲ୍ ଟିକେ ଦେଇଛେଁ ଆଉ ତେଲ୍ ଟିକେ ଗରମ ହେଲା ପରେ ଯେତେ ବି ମଖାନା ଆପଣ ଖାଇବାକେ ଚାହୁଁଛନ୍ ତାକେ ପକେଇଦେବେ ଆଉ ତାର ଉପରେ ଟିକେ ଯାକର ନୁନ୍ ପକେଇଦେବେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ ଆଉ ତାକେ ସିମ୍ରେ କିଛି ନା ହେଲେ 5ରୁ 7 ମିନିଟ୍ ତକ୍ କୁରକୁରେ ହେବାର୍ ତକ୍ ପୁରା ଭାଜବେ। ଷ୍ଟାର୍ଟିଂରୁ ଚେକ୍ କରବେ କଢ଼େଇରୁ ନେଇକରି, ତ ସେଟା ଏନ୍ତା ଲେସଲା ଲେଖେ ଲାଗ୍ବା, ବାକି ଥଣ୍ଡା ହେଇଗଲା ପରେ ସେଟା ଆପେ ଆପେ କୁରକୁରେ ହେଇଯିବା। ଆଉ ନେକ୍ସଟ ପଚରାବେ ମଖାନା କାଣା? ମଖାନାକେ ବୋଧେ ଲୋଟସ୍ ସିଡ୍ କହେସନ୍, ମୁଇଁ ବି ଠିକ୍ ସେ ନାଇଁ ଜାନି। ନେଟ୍ରେ ସର୍ଚ୍ଚ କରିଦଉନ୍, ତାର୍ ବାବଦରେ ବହୁତ କିଛି ଆପଣମାନେ ଜାନିଯିବେ। ଖାଲି ମୁଇଁ ଏତ୍କି ବତାମି, ଏଇଥିରେ ବହୁତ ହିଁ କ୍ୟାଲସିୟମ୍ ଥିସି, ମାନେ ହାଡ଼ ଗୋଡ଼ ଲାଗି ଏଇ ଜିନିଷଟା ବହୁତ ହିଁ ଭଲ୍ ଆଉ ବହୁତ ସାରା ରେସିପି ବି ଏଥିରେ ହେଇପାରସି। କଣ ଖାଉଛୁ? କଲା ଏଇଟା ଖା ଗାଜର। ଛି, ହାତରେ ନାଇଁ ଥୁକନ୍। ତ 4.5 କିଲୋମିଟର ସାଇକେଲିଂ ପରେ ଏଇଟା ହେବା ମୋର୍ ଟିଫିନ୍। ଆଉ ରାତିରେ ଦେଖମା କାଣା ଖାଇମି ଯେ ମୁଇଁ ବି ଡିସାଇଡ୍ ନାଇଁ କରବାର୍ ତାଲି। ତ ମୁଇଁ ଏନ୍ଜୟ କରସି ଆଉ ଆପଣ କରୁନ୍ ବ୍ଲଗ୍ଟା ଏନ୍ଜୟ। ତ ଆଜି ଏଇଟା ଟିଫିନ୍ରେ ବନାମି ମୁଇଁ ସାଗୁଦାନାର ଖିଚଡ଼ି, ଉପମା ବି କହିପାରମା, ଖିଚଡ଼ି ତ ନାଇଁ, ଉପମା ଆଏ। ତ ସେଥିର୍ଲାଗି କଢ଼େଇରେ ମୁଇଁ ଏଇଟା ନେଇଯାଇଛେଁ ତେଲ୍। ତେଲଟା ଗରମ ହେଇଗଲାନ, ତ ଏଥିରେ ମୁଇଁ ପକେଇ ଦଉଛେଁ ସୁରସୋ। ଆଉ ସୁରସୋ ବି ଫୁଟିଗଲା ପରେ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଦଉଛେଁ ଏଥିରେ ମେରସିଙ୍ଗା ପତର। ଆଉ ତାର୍ ବାଦ ଏଥିରେ ପକାଲି ମୁଇଁ ଇହାଦେ ସାନ ସାନ ପିସ୍ କରି କାଟିଛେଁ ପିଆଜ। ପିଆଜ ପରେ ପକଉଛେଁ କଞ୍ଚା ମିର୍ଚା, ନିଜର ସ୍ୱାଦ ଅନୁସାରେ ଗୋଟେ ଦୁଇଟା ଯେତେ ପକେଇ ପାରନ୍। ଆଉ ଏବେ ଏଥିରେ ପକାଲି ମୁଇଁ ଯେନ୍ ଆନିଥିଲି ଗାଜର। ଆଉ ତାର୍ ବାଦ ଏଥିରେ ଆଉ ଗୋଟେ ଜିନିଷ ଦେମି, ସେଟା ହଉଛେ ମଟର ଚନା। ଆଉ କଞ୍ଚା ବାଦାମ ଯଦି ଅଛେ ସେଟା ବି ଦେଇପାରବେ। ଇତାର ବାହାରେ ଫୁଲକୋବି, ବିନ୍ସ ଯାହା ବି ଆପଣଙ୍କୁ ପରିବା ଭଲ ଲାଗ୍ସି ସେଟା ମାନେ ବି ଆରାମସେ ଆପଣ ନିଜର ଅନୁସାରେ ଦେଇପାରବେ।
ମୋର୍ ପାଖେ ଏତ୍କି ଥିଲା ତ ମୁଇଁ ଏତ୍କି ହିଁ ଦେଲି। ଏଟାକେ ଭଲସେ ଟିକେ ଭାଜି ଦେବେ। ମନେ ରଖିବେ, ତେଲ ଟିକେ ଅଧିକା ହିଁ ନେଇଥିବେ, ନା ତ ସାଗୁଦାନାଟା ଭାଜି ହେଲା ବେଲେ ପ୍ରୋବ୍ଲେମ୍ ହେଇଯିବା। ତ ମୂଳରୁ ଏକା ସେଟା କହିଦଉଛେଁ। ତ ଏଇଟା ହେଇଗଲାନ ବଢ଼ିଆ ଆକାରରେ ଭାଜି। ତାର୍ ବାଦ ଏଥିରେ ଦେମା ଆମେ ଟମାଟୋ। ଟମାଟୋ ଦେଇ ସାରିଲା ପରେ ଏଥିରେ ପକାମା ଆମେ ମସଲା, ଯେନ୍ ଯେନ୍ଟା ବି ଆମକୁ ଦରକାର। ତ ମସଲାରେ ପହଲା ପଡ଼ବା ନୁନ୍, ତାପରେ ପଡ଼ବା ହଳଦୀ ଟିକେ, ବେଶ ଏତ୍କି ହିଁ ମସଲା ପଡ଼ବା। ଆପଣଙ୍କୁ ଯଦି ଭଲ ଲାଗ୍ସି ତ ମିର୍ଚା ଗୁଣ୍ଡ ବି ଦେଇପାରନ୍। ବାକି ମୁଇଁ ଏ ଜାଗାରେ କଞ୍ଚା ମିର୍ଚା ଯେହେତୁ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ନାଇଁ ଦେବାର୍। ତ ଏହାଦେ ଇତାକେ ଭଲସେ ଟିକେ ଆମେ ଭାଜିଦେମା, ଯେନ୍ତା ଟମାଟୋ ବି ସିଝିଯିବା ଆଉ ବାକି ପନିପରିବା ବି ସିଝିଯିବା। ଏବେ 2 ମିନିଟ୍ ହେଇଗଲାନ ଆଉ ପନିପରିବା ଯାହା ବି ଥିଲା ବଢ଼ିଆ ଆକାରରେ ସିଝି ବି ଗଲାନ। ନେକ୍ସଟ କାମ ହଉଛେ ଏଇଟା, ଏହେଦେ ସାଗୁଦାନାକେ ଏଥିରେ ପକାମା। ଏଇଟା ଦେଖୁନ୍, ମୁଇଁ କାଲି ରାତିରୁ ଇତାକେ ବତରେଇ ଦେଇଥିଲି ଆଉ ଏଇଟା ଛାନିକିରି ରଖିଦେଇଛେଁ। ବିଲକୁଲ ବି ଏଥିରେ ପାଏନ୍ ନାଇଁ ରହିବାର କଥା। ଆଉ ଇତାକେ ଏହେଦେ ଆମେ ଦେଇଦେମା। ଦେଖୁନ୍, ପୁରା ଶୁଖା ଶୁଖା ଏକା ଅଛେ। ଦୁରିଆ ଦେଖିଲେ ଲାଗ୍ବା କି ଡାଇରେକ୍ଟ ମୁଇଁ ଦେଇ ଦଉଛେ ବିନା ଭିଜେଇକିରି। ମୁଇଁ ଏଇଟା ରାତି ସାରା ପୁରା ଭିଜେଇଛେଁ। ତ ସାଗୁଦାନା ଦେଇ ସାରିଲା ପରେ ଇତାକେ ଏହେଦେ ଆମକୁ ମସମସା କରି ଭାଜବାକେ ପଡ଼ବା। ଆଉ ଏଥିରେ ମୁଇଁ ପକଉଛେଁ ମସଲା, ମତେ ଭଲ୍ ଲାଗ୍ସି ଯେହେତୁ ହେଥିର୍ ଲାଗି ମ୍ୟାଗିର ମ୍ୟାଜିକ୍ ମସଲା ଅଧା ପ୍ୟାକେଟ୍ ମୁଇଁ ଏଥିରେ ପକେଇ ଦଉଛେଁ। ଆଉ ଏବେ ଏଟାକେ ଭାଜବାରଟା ଆମେ ଷ୍ଟାର୍ଟ କର୍ମା। ଭାଜଲା ବେଲେ ବି ବିଲକୁଲ ବି ପାଣି ନାଇଁ ଦେବେ ଏଥିରେ। ଯଦି ପାଣି ଦେବେ ତ ପୁରା ଲଟଲଟା ହେଇଯିବା ଆଉ ଖାଇଲା ବେଲେ ମଜା ବି ନାଇଁ ଲାଗେ। ଏଟାକେ ଯେତେ ଶୁଖା ରଖବେ ଏଟା ହେତେ ହିଁ ଭଲ୍ ଲାଗ୍ସି। ତ ଏବେ ଏଇଟା ଭାଜି ହେଇଗଲାନ ଆଉ ଇତାକେ ସିଝବାର୍ ଲାଗି ଆଉ ମସଲାର ଫ୍ଲେଭର ତାର ଭିତରକେ ଯିବାର୍ ଲାଗି ଘୋଡ଼େଇକିନା 5 ମିନିଟ୍ ତକ୍ ସିମ୍ରେ ଛାଡ଼ିଦେବେ। 1, 2, 3, 4, 5 ଆଉ ହେଇଗଲା ଏଇଟା। ଏବେ ଇତା ଢାଙ୍କନି ଖୋଲମା ଆଉ ଚେକ୍ କର୍ମା କେନ୍ତା ହେଇଛେ। ମସ୍ତ ଆକାରେ ହେଇଛେ। ଟିକେ ତଲେ ଲାଗଲା ବାଗିର ହେବା, ବସ୍ ସେଟାକେ ଆମକୁ ଭଲସେ ଆଉ ଥରେ ଭାଜି ଦେବାର ଅଛେ। ହାଇ ଫ୍ଲେମ୍ରେ ହିଁ ଭାଜବେ। ଆଉ ହେଇଗଲା ରେଡି ଆମର୍ ସାଗୁ ଉପମା। ଇତାର ଉପରେ ହେଦେ ପକାମା ଢେର ସାରା ପ୍ୟାର, ଯେନ୍ଟା କି ହଉଛେ ଧନିଆ ପତର, ଆଉ ଶୀତ ଦିନେ ବହୁତଟେ ମିଲସି। ତ ପକେଇଦେବେ ଆଉ ମସ୍ତ ପ୍ଲେଟରେ କାଢିକିନା ଇତାକେ ଏନ୍ଜୟ କରବେ।
ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ କେ ନେକ୍ସଟ ଡେ ମର୍ଣ୍ଣିଂ ତକ୍ ନାଇଁ ନିଏ ଭାବୁଥିଲି, ବାକି ନେବାକେ ହିଁ ପଡ଼ଲା, କାରଣ ମୁଇଁ ଆପଣମାନଙ୍କୁ କହିଥିଲି ବୁଲେଇ ନେମି ବୋଲିକରି। ସବୁ ଏହାଦେ କହେମି ଭାଇ ଯେ ଟିଫିନଟା ନେସି, ସୋଫାରେ ଯାଏସି, ବଏସି ଆଉ ରିଲାକ୍ସ ହେଇକରି କଥା ଲାଗମା। ତ ଟିଫିନ କାଣା ହେଇଛେ ତ ଆପଣମାନେ ଜାନିଗଲେନ। ତ ମୁଇଁ ବାଢ଼ିକିରି ଯାଏସି, ବସ୍ମା ଆଉ ତାରପରେ କଥା ଲାଗମା। ତ କଥାଟା ହେଲା ଇଟା, କାଲିର ଭିଡ଼ିଓରେ କହିଥିଲି କି ବୁଲେଇ ନେମି ବୋଲିକିରି, ଆଉ ମୁଇଁ ବି ଭାବିଥିଲି କି ବୁଲି ଯିମା ବୋଲି। ବୁଲି ଯିବାର ଥିଲା କାଲି, ମାନେ ଲାଷ୍ଟ ନାଇଟ୍ କାଲି ଝାରସୁଗୁଡ଼ା ବାବୁଙ୍କୁ ଆନି ଯିବାର ଥିଲା। ବାବୁ ଇଣ୍ଟରସିଟିରେ ଆସିଥିତେ, 7 ବଜେ 7:30 ବଜେ ପହଞ୍ଚିଥିତେ, ଆଉ ଆମେ ଯାଇଥିତୁ ତିନି ଜଣ, ତାଙ୍କୁ ଚାରି ଜଣ ଯାଇଥିତୁ, ତାଙ୍କୁ ନେଇକିରି ଆସିଥିତୁ। ଆଉ ବାଟେ ଯାହା ସପିଂ ପତ୍ର କରିଥିତି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ଆଉ ପ୍ଲାନ୍ ଥିଲା କି ରାତିରେ ଖାଇକିରି ବି ଆସବା, ସବୁ ମାରିଗଲା ଫ୍ଲପ୍। ବାବୁ ହେନ୍ତା ଟିକଟ କରବାର ଇଆଡ଼୍ ସିଆଡ଼୍ ହେଇଗଲା, ମାନେ ହେଇଗଲା ହେନ୍ତା ଗୋଟେ, ତ ସେ ଆସି ନାଇଁ ପାରିଲେ ଇଣ୍ଟରସିଟିରେ, ଆଉ ରାତିରେ ବସ୍ରେ ଆସିଲେ, ଆଜି ସକାଳୁ ପହଞ୍ଚିଲେ। ତ ହେଟା ହିଁ ବୁଲେଇ ନେମି ବୋଲୁଥିଲି। କାଁ କର୍ମା, ଏ ଲୋକ ବି ବୁଲି ନାଇଁ ପାରଲେ, ଆମେ ବି ବୁଲି ନାଇଁ ପାରିଲୁ। ତ ହେଟା ଏଇଟା ହିଁ ଥିଲା ଆଜିର ବ୍ଲଗ ଆଉ ଆଜିର ରେସିପି। ଟ୍ରାଏ କରବେ ଶାଗୁର ଉପମା, ବହୁତ ହିଁ ଭଲ ଲାଗଲା, ବହୁତ ହିଁ ଭଲ ଲାଗୁଛେ। ଇନଫ୍ୟାକ୍ଟ ମୁଇଁ ଖାଉଛେ ଏବେ, ଅଲଗା କିଛି ଖାଉଛେ ନାଇଁ ଭାବେ, ହେଇଟା ହିଁ ଖାଉଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ପ୍ଲିଜ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ ସବସ୍କ୍ରାଇବ କରିଦେବେ। ମୁଲୁସ ମୋର ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗରେ, ଯେନ୍ଟା କି ତାରପରେ ସାଙ୍ଗେ ସାଙ୍ଗେ ମୁଇଁ ଷ୍ଟାର୍ଟ କରମି। ଆଉ ଆଜି ଅଛି ଆମର ଘରେ ରନ୍ଧାବଢ଼ା ବନ୍ଦ, ତ କାଏଁଥିଲେ ବନ୍ଦ ଅଛି ସେଟା ଜାନବାର୍ ଲାଗି କାଲି ବ୍ଲଗ ସିଓର ଦେଖିବେ। ତ ଆଜି ରହିଲି, ଜୁହାର।